ଉତ୍କଳ ପ୍ରଦେଶ ଯେବେଠାରୁ ଗଠନ ହେଇଛି, ନିଶ୍ଚିତ ଭାବରେ ଓଡ଼ିଆଙ୍କର ଅସ୍ମିତା ଯେଭଳି ଭାବରେ ସମ୍ମାନର ସହିତ ବଞ୍ଚି ରହିଥିଲା ଏବଂ ଆଜି ସେହି ସଙ୍କଟରେ ଥିବା ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ, ସମ୍ମାନକୁ ପୁଣି ଆଉଥରେ ପୁନର୍ପ୍ରତିଷ୍ଠା କରିବା ପାଇଁ ଏଥର ଓଡ଼ିଆମାନେ ଆମକୁ ବା ଓଡ଼ିଶାର ଲୋକମାନେ ଆମକୁ ଆଜି ଓଡ଼ିଆ ଅସ୍ମିତା ପାଇଁ ହିଁ ଆଜି ଆମକୁ ସରକାରକୁ ଏବଂ ଶାସନକୁ ଆଣିଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ମଧ୍ୟ ଯେଉଁମାନେ ଓଡ଼ିଆ ଜାତିକୁ ଏବଂ ଓଡ଼ିଆ ଭାଷାକୁ ଠିକ୍ ଭାବରେ ନ ବୁଝି ଯେଭଳି ଭାବରେ ଓଡ଼ିଆ ଅସ୍ମିତାର କଥା ବା ତାକୁ ସଙ୍କଟରେ ପକାଇ ଦେଇଥିଲେ, ସେଇମାନଙ୍କର ଯୁଗ ଆଜି ଶେଷ ହେଇଛି ଏବଂ ଆଜି ପୁନର୍ବାର ଆଉଥରେ ନୂଆ ଅସ୍ମିତା ପାଇଁ ନୂଆ ସରକାର ଯେଉଁ ଆସିଛି, ତାହାର କାମ ଆଜି ଆରମ୍ଭ ହେଇଛି। ଏବଂ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ହିଁ ହେଉଛି ଆମର ସ୍ୱତନ୍ତ୍ର ପରିଚୟ। ଆମ ଏ ଓଡ଼ିଶା ଏବଂ ଉତ୍କଳର ଇଏ ହେଉଛି ପରିଚୟ। ଏ ଓଡ଼ିଶା ଏକ ଭୌଗୋଳିକ ଖଣ୍ଡ ନୁହଁ। ଓଡ଼ିଶା ଆମର ହେଉଛି ମା, ଇଏ ହେଉଛି ଆମର ପ୍ରକୃତର ପରିଚୟ। ଏବଂ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସେଇ କାଳଜୟୀ ବନ୍ଦେ ଉତ୍କଳ ଜନନୀର ପ୍ରତିଟି ଶବ୍ଦ ଉତ୍କଳ ଜନନୀର ସ୍ୱତନ୍ତ୍ରତା ଓ ପରିଚୟର ଗୋଟିଏ ଗୋଟିଏ ଦିଗ ଅଛି। ଯେଉଁମାନେ ଉତ୍କଳ ଜନନୀକୁ ମା ବଦଳରେ ଆଜି କୁତ୍ସିତ କରି ଡାହାଣୀ ସଜେଇକରି ଆମ ସଭ୍ୟତା, ସଂସ୍କୃତି ଓ ଭାଷାକୁ ଅପମାନିତ କରୁଥିଲେ, ସେମାନଙ୍କର ଯୁଗ ଆଜି ଶେଷ ହେଇଛି। ନୂଆ ଓଡ଼ିଶା ଆଜି ଆସିଛି। ଓଡ଼ିଆ ଅସ୍ମିତା ଆଜି ନିଶ୍ଚିତ ଭାବରେ ତାର ସମ୍ମାନ ଏବଂ ଗୌରବ ବଞ୍ଚେଇ ପାରିବା ପାଇଁ ନୂଆ ଯୁଗ ଆରମ୍ଭ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ଆଜି ଆମକୁ ଆଶୀର୍ବାଦ କରିବା ସହିତ ଅନେକ ଆଶା ଆକାଂକ୍ଷା ଏବଂ ଓଡ଼ିଶାକୁ ବହୁତ ଆଗକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ବିକାଶର ଶୀର୍ଷ ସ୍ଥାନକୁ ନେବା ପାଇଁ ଅପାର ସମ୍ଭାବନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଶା ବାନ୍ଧି ବସିଛନ୍ତି। ଏବଂ ଇଏ ଆଗାମୀ 5 ବର୍ଷ ମଧ୍ୟ ଅତି କଠିନ ସମୟ। ଏ କଠିନ ସମୟରେ ଆମକୁ ଆଗାମୀ 25 ବର୍ଷର ଯୋଜନା ଯେଉଁଥିରେ ଅଛି ଏବଂ 12 ବର୍ଷରେ ସ୍ୱତନ୍ତ୍ରତା ଭାବରେ ଯେଉଁ କାମକୁ ଆମକୁ କରିବା ପାଇଁ ପଡ଼ିବ, ଯେତେବେଳେ ଉତ୍କଳ ପ୍ରଦେଶର ଗଠନର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରାଯିବ ଏବଂ ସେଥିପାଇଁ ଯେଉଁ ମୂଳଦୁଆ ପଡ଼ିବ, ତାହା ଆଗାମୀ 5 ବର୍ଷ ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ହେବ। ଏବଂ ସେଥିପାଇଁ ଏ 5 ବର୍ଷ ବଡ଼ କ୍ରିୟାନ୍ୱୟନର ସାଧନାର ସିଦ୍ଧି ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ିବ। ଏ ଗୁରୁତ୍ୱପୂର୍ଣ୍ଣ ସମୟ ଆମକୁ ଅତିକ୍ରମ କରିବା ପାଇଁ ପଡ଼ିବ। ଆଉ ସବୁଠାରୁ ଆମର ପ୍ରାଥମିକତା ହେଉଛି ଗରିବ କଲ୍ୟାଣ। ଆଉ ସେଥିପାଇଁ ମୋଦିଜୀ ଯେଉଁ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ବିଗତ ଦିନରେ ସଙ୍କଟ ସମୟରେ ଦେଶର ଏବଂ ରାଜ୍ୟର ଗରିବ କଲ୍ୟାଣ ଯୋଜନାକୁ ଆଖି ଆଗରେ ରଖିକି ଯେଉଁ ସ୍ୱତନ୍ତ୍ରତା ଦେଇଥିଲେ, ଯେଉଁ କାର୍ଯ୍ୟ ଖସଡ଼ା ତିଆରି କରିଥିଲେ ଏବଂ ସେଥିରେ ସାରା ଭାରତବର୍ଷର ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କର ଜୀବନ ଜୀବିକାକୁ ସୁରକ୍ଷା ଦେବା ସହିତ ଆଗାମୀ ଦିନରେ ଅର୍ଥନୀତିର ସୁଧାର ଆଣିବା ପାଇଁ ଯେଉଁ କାର୍ଯ୍ୟ କରିଥିଲେ, ତାକୁ ଆଧାର କରିକି ଆଜିର ଆମର ଯେଉଁ କାର୍ଯ୍ୟ ଖସଡ଼ା ଆଗାମୀ 5 ବର୍ଷ ପାଇଁ ଯୋଜନା କରାହେଇଛି, ସେଥିରେ ଅଛି ଆମର ଗତ ନିର୍ବାଚନର ସେଇ ସଂକଳ୍ପ ପତ୍ର, ଯେଉଁ ସଂକଳ୍ପ ପତ୍ରରେ ଆଗାମୀ 5 ବର୍ଷର ନୂଆ ଓଡ଼ିଶା ଗଠନ କରିବାର ପ୍ରତ୍ୟେକଟି ବିନ୍ଦୁ ଲେଖାଯାଇଛି ଏବଂ ସେ ପ୍ରତିଶ୍ରୁତିର କଥା ଆଜି ପୂରଣ ହେବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଗତ 12 ତାରିଖରେ ଯେଉଁଦିନ ନୂଆ ସରକାର ଭୁବନେଶ୍ୱର ଜନତା ମଇଦାନରେ ଶପଥ ପାଠ ଉତ୍ସବରେ ଶପଥ ପାଠ ଗ୍ରହଣ କଲେ, ତାହାର ଗୋଟିଏ ଘଣ୍ଟା ପରେ ଆମ ସରକାର କ୍ୟାବିନେଟ୍ ମିଟିଂ ଡକେଇଲେ ଏବଂ ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂ ବସିଲା ଏବଂ ସେ କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବ ଆସିଲା ଏବଂ ସେ ଚାରୋଟି ପ୍ରସ୍ତାବରୁ ପ୍ରଥମ ପ୍ରସ୍ତାବ ଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ ପ୍ରସଙ୍ଗ। ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ବ୍ୟବଧାନ କରି ଦିଆଯାଇଥିଲା ଗତ କିଛି ବର୍ଷ ଧରି, ଭକ୍ତ ଭଗବାନ ଭିତରେ ସେ ବ୍ୟବଧାନକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା ପାଇଁ 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କୁ ସିଧା ଭାବରେ ସହଜରେ ଆମେ ଦର୍ଶନ କରିବୁ, ତାଙ୍କରି ପାଖରୁ ଆଶୀର୍ବାଦ ନେବୁ, କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା। ତା ପରଦିନ ସକାଳେ 6ଟା ବେଳେ ଯେତେବେଳେ ମଙ୍ଗଳ ଆରତୀ ହେବ, ସରକାର ସେଠି ଯିବେ ଶ୍ରୀକ୍ଷେତ୍ରକୁ ଏବଂ ସରକାର ଯାଇକି ଚାରି ଦ୍ୱାରକୁ ଖୋଲିବେ ଏବଂ ଭକ୍ତ ଭଗବାନ ଭିତରେ ସେ ଦୂରତାକୁ କମେଇ ଦେବେ ଏବଂ ତାହା କରାଗଲା। ଏ ସମ୍ପୂର୍ଣ୍ଣ ଭାବରେ 4.5 କୋଟି ଓଡ଼ିଆଙ୍କ ସହିତ ଯାହା ଆମର ପ୍ରତିଶ୍ରୁତି ଥିଲା ତାହାର ପ୍ରଥମ ପାବଛ। ଦ୍ୱିତୀୟ, ସେଇ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିର ପରିଚାଳନା ସମିତି ସମେତ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ନୀତି ରୀତିକାନ୍ତି ଏ ସମସ୍ତ କାର୍ଯ୍ୟକ୍ରମକୁ ସଫଳପୂର୍ବକ କରିବା ପାଇଁ, ତାର ବିଭିନ୍ନ ଉନ୍ନତିକରଣ ଏବଂ ପରିଚାଳନା କରିବା ପାଇଁ ଆଗରୁ ସ୍ୱତନ୍ତ୍ରତା ଦିଆଯାଇନଥିଲା ବା କୌଣସି ଫଣ୍ଡ କରାଯାଇନଥିଲା ଏବଂ ସେଇଥିପାଇଁ ଆମ ସରକାର ପ୍ରଥମ କ୍ୟାବିନେଟର ଦ୍ୱିତୀୟ ପ୍ରସ୍ତାବରେ ନିଷ୍ପତ୍ତି ନେଲେ 500 କୋଟି ଟଙ୍କାର ଏକ କର୍ପସ ଫଣ୍ଡ ଗଠନ କରି ମହାପ୍ରଭୁଙ୍କ ପାଇଁ ସମର୍ପିତ କରିଦେଲେ। ଏ ପ୍ରସ୍ତାବ ଆପଣମାନଙ୍କର ପାଖରେ ପାରିତ କରିଛନ୍ତି ଆମ ସରକାର। ଆପଣମାନେ ଜାଣିଛନ୍ତି, ବଡ଼ ଭାବାବେଗ ମଧ୍ୟରେ ଅଛନ୍ତି, ଅନେକ ସମୟରେ ଚର୍ଚ୍ଚା ବି ହେଉଛି, ରତ୍ନ ଭଣ୍ଡାର କେବେ ଖୋଲିବ। ନିଶ୍ଚିତ ଭାବରେ ରତ୍ନ ଭଣ୍ଡାର ଖୋଲିବ, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ଏବଂ ରତ୍ନ ଭଣ୍ଡାର ଭିତରେ ଯେଉଁ ରତ୍ନ ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ, କାହାକୁ ଛାଡ଼ିବେ ନାହିଁ। ଏବଂ ତାହା ସହିତ ମଧ୍ୟ ବିଗତ ଦିନରେ ଗତ ଶାସନରେ ଓଡ଼ିଶାର ସମ୍ପଦକୁ ଯେଉଁମାନେ ଲୁଟ୍ କରିଛନ୍ତି, ବିଭିନ୍ନ ପ୍ରଶାସନ ସ୍ତରରେ ଯେଉଁ ପିସି ଖୋର ହେଇକି ପିସି ଖାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତକୁ ଆଣି ଦେଇଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଜି ବାହାର କରାଯିବ ଏବଂ ଆଇନ ଅନୁସାରେ ତାଙ୍କ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ।